କଲେଜର ଛାତ୍ରୀଙ୍କୁ ବାହାର ପିଲା କମେଣ୍ଟ କରିବା ତଥା କଲେଜର ସରକାରୀ ଅନୁଦାନକୁ ଖର୍ଚ୍ଚ ନକରି ହଡ଼ପ କରିବାକୁ ବିରୋଧ କରି ହଙ୍ଗାମା କରିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଚରମ୍ପା ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ବେଳେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସରକାରଙ୍କ ତରଫରୁ ଆସିଥିବା ସରକାରୀ ଅନୁଦାନକୁ ଖର୍ଚ୍ଚ କରାନଯାଇ ହଡ଼ପ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ମହାବିଦ୍ୟାଳୟରେ କମେଣ୍ଟ ମରାକୁ ନେଇ ଗତକାଲି ବାହାର ଯୁବକ ଆସି କଲେଜର ଛାତ୍ରଙ୍କୁ ଲହୁଲୁହାଣ କରିଥିବା ବେଳେ ଅଧ୍ୟକ୍ଷ କିଛି ବୁଝିନାହାନ୍ତି ଏବଂ ଗତକାଲିଠାରୁ ଅଧ୍ୟକ୍ଷ ଏଯାଏ କଲେଜକୁ ଆସିନାହାନ୍ତି ବୋଲି ଆଜି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଚରମ୍ପା କଲେଜ ସାମ୍ନା ରାସ୍ତା ତଥା ଚରମ୍ପା ସାବରଙ୍ଗ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହ ଯଦି ଅଧ୍ୟକ୍ଷ ଆସି ଆମ କଥା ନ ବୁଝନ୍ତି, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବା ନେଇ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ନା କ'ଣ?
ଅତିଉଦ୍ଦୁଲ ମମିନ।
କାହିଁକି ଆଜି ଦଳାଚକଟା ହଉଛି, ଘଟଣା କଣ?
ସାର୍, ବାହାର ଛୁଆ ଆସିକି ଝଗଡ଼ା ଲାଗୁଛନ୍ତି, ଏଠି ମାରପିଟ ହଉଛି। କାଲି ଗୋଟେ ଛୁଆକୁ ଏମିତି ମାରିଛନ୍ତି, ସେ ମେଡିକାଲରେ ପଡ଼ିଛି ଏବେ 3 ଦିନ ସେ ହସ୍ପିଟାଲାଇଜ ହେଇଅଛି। କ'ଣ ପାଇଁ ଆମ କଲେଜର କ'ଣ ପାଇଁ କ୍ୟାମ୍ପସ୍ କରାହଉନି? 2 କୋଟି ଟଙ୍କା ଆସିଲା, କୁଆଡ଼େ ଗଲା? ଆମକୁ ତାର ହିସାବ ଦରକାର, ପୁରା ପଇସାର ହିସାବ ଦରକାର। କଲେଜ କାମ କିଛି ଡେଭଲପ୍ ହେଇନାହିଁ। ଗୋଟେ କୋଉଠି କ'ଣ କରିଦେଲେ, ଯୋଉଟାର କାହାରିକି ପତା ନାହିଁ, କରିଦେଲେ। 2 କୋଟି ଟଙ୍କା ଗଲା କୁଆଡ଼େ? ରୁମ୍ରେ ଅଧା ରୁମ୍ରେ ଫ୍ୟାନ୍ ନାହିଁ, କ'ଣ ପାଇଁ ନାହିଁ? ଆମକୁ କହୁଛନ୍ତି ବାହାରେ ଆସିକି କ'ଣ ପାଇଁ ବସିଛ, କ'ଣ ନାହିଁ, କ୍ଲାସ୍ କରୁଛ, ଏଠି କାହିଁ ବସିଛ? ସାର୍, ଆମର ଯେତିକି କ୍ଲାସ୍ ହେଲା ଆମେ ଯିବୁ କୁଆଡ଼େ? ବାହାରେ ହିଁ ତ ବସିବୁ। ବାହାର ଛୁଆ ଆସିଛନ୍ତି, ଆମମାନେ କେତେ ଛୁଆ ମାଡ଼ ଖାଇ, ଆଉ କେତେ ଝିଅ ଏମିତି କମେଣ୍ଟ ଶୁଣିବେ? ବାହାର ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି, ସାଇଡ୍ ମାରିକି ଯାଉଛନ୍ତି। ସାର୍, ଏତେ କଥା ତ ଆପଣମାନେ ବି ଜାଣିପାରିଥିବେ। ଯଦି ଗୋଟେ କଲେଜ ପାଖକୁ ଆସେ, ସେଟାର ମେନ୍ ତାର ହେଉଛି ସବୁ ପଇସା ପତ୍ରର ହିସାବ କିତାବ କିଏ କରେ? ଯିଏ କରେ ସିଏ। ଆମେ କାହାରିକି ଏଠି ପର୍ଟିକୁଲାରଲି କରିକି କହୁନୁ କି ନା ପ୍ରିନ୍ସିପାଲ ସାର୍ ମାନେ ପ୍ରିନ୍ସିପାଲ ସାର୍। ଆମେ କହୁଛୁ ଯିଏ ବି ନେଇଛି, ପ୍ରିନ୍ସିପାଲ ସାର୍ ତାର ଖବର ରଖିଥିବେ କି 2 କୋଟି ଟଙ୍କା କ'ଣ ହେଲା, କ'ଣ କୁଆଡ଼େ ଗଲା। ଆମକୁ ତା ପୁରା ହିସାବଟା ଦରକାର।
ଗଭର୍ଣ୍ଣମେଣ୍ଟ ମାରୁଛନ୍ତି, ବାହାର ପିଲା ମାରୁଛନ୍ତି ନା ଏଇଠିକା?
ବାହାର ଛୁଆ। କ୍ୟାମ୍ପସ୍ ନାହିଁ, କଲେଜ ନାହିଁ, କଲେଜ ମଝିରୁ ରାସ୍ତା ଯାଇଛି, ଗେଟ୍ ନାହିଁ, କଲେଜର ଗେଟ୍ ନାହିଁ, କ୍ୟାମ୍ପସ୍ ନାହିଁ। ବାହାର ଛୁଆ ଭିତରୁ ଆସୁଛନ୍ତି, ଝିଅଙ୍କୁ ଉଲ୍ଟା ସିଧା କଥା କହୁଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।